Hello friends, Jay Jagannath. Welcome back to my channel Pragya Lifestyle. ତ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ କହିଥିଲି କି 2026ର କହିଥିଲି ଫ୍ୟାମିଲି ଫଙ୍କସନ୍, ତ ସେଠିକି ଯିବା ପାଇଁ ମୋ ମମି ଆଜି କହିଥିଲା ମଣ୍ଡା ପିଠା ତିଆରି କରିବା ପାଇଁ। ତ ମୁଁ ଏଠି ମଣ୍ଡା ଗଢ଼ୁଛି। ତାପରେ ମମି ଆସିଲେ ତାକୁ କରିବ, ମୁଁ ଗଢ଼ିକି ଥୋଇଦେବି। ତାପରେ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇକି ବାହାରିବାକୁ ବାହାରିଲୁ। ଆଉ ମମି ଆସିକି ତ କଲା ତାକୁ, ତାପରେ କରିକି ନେବୁ, କାହିଁକିନା ସମସ୍ତେ ଥିଲେ ନା, ସେଥିପାଇଁ ମମି କହିଥିଲେ ନେଇଯିବ, ସମସ୍ତେ ଖାଇବେ। ତାପରେ ଆମେ ଆସିକି ଆଈ ଘରେ ବି ପହଞ୍ଚି ବି ଯାଇଥିଲୁ। ତାପରେ ମୁଁ କହୁଥିଲି ଯେଉଁ ଫ୍ୟାମିଲି ଫଙ୍କସନ୍, ଆକ୍ଚୁଆଲି ସେଇଟା ହେଲା ଗୋଟେ ବର୍ଥଡ଼େ ଥିଲା। ତାପରେ ଦେଖନ୍ତୁ, ଏଠି ଆମର ଅଜା କେମିତି ନାଚିକି ଦେଖାଉଛନ୍ତି କି ଆମ ଟୁଇଁ କେମିତି ସ୍କୁଲରୁ ଆସିଲେ ସବୁବେଳେ ନାଚୁଛି। ଆଉ ଟୁଇଁ ଆସିକି ଆମର ଆସିଲା ପରେ ସେ ଗୋଟେ ମଣ୍ଡା ପିଠା ଆଗ ଖାଇଦେଇଛି, କାହିଁକିନା ତାର ମଣ୍ଡା ପିଠା ହେଲା ବହୁତ ଫେଭରେଟ୍। ତାପରେ ଆମେ ବି ସବୁ ଏଠି ବସିଛୁ ଆଉ ସବୁ ଟିକେ ମଜାମସ୍ତି କରୁଥିଲୁ। ତାପରେ ଆଉ କ'ଣ, ତାପରେ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଇଏ ହେଲା ଆମର ବର୍ଥଡ଼େ ଗର୍ଲ, ଦେଖିଦିଅନ୍ତୁ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ କି ମନ୍ଦିର ଯିବା ପାଇଁ। ମନ୍ଦିର ଯିବୁ, ସେଥିପାଇଁ ସମସ୍ତେ ବାହାରିକି ଥିଲେ। ଆମେ ବି ପିଲାମାନେ ବି ଯାଉଥିଲୁ। ଆଉ ମନ୍ଦିର ଗଲାବେଳେ ଆମର ଏଠି ବାଜା ହେରିକା ବାଜିକି ସବୁ ଯାଆନ୍ତି। ଚାଲନ୍ତୁ ଦେଖିବା। ତ ଏଠି ଆମର ସମସ୍ତେ ଠିଆ ହେଇ ପଡ଼ିଛନ୍ତି ମନ୍ଦିର ଯିବା ପାଇଁ ରେଡ଼ି ହେଇକି। ଆଉ ଇଏ ହେଲା ଆମର ବର୍ଥଡ଼େ ଗର୍ଲ, ଏପଟେ ବି ଠିଆ ହେଇଛି ଦେଖନ୍ତୁ। ତ ସିଏ ବି ମେକଅପ୍ ହେଇକି ହେଇଥିଲା ଆଉ ମାଳ ବି ପକେଇ ଦେଇଥିଲା। ତ ଏବେ ଚାଲନ୍ତୁ ମନ୍ଦିର ଯିବା, ସେଠି କ'ଣ କ'ଣ ସବୁ ହେଉଛି ଦେଖିବା। ତାପରେ କ'ଣ ସାଙ୍ଗମାନେ, ସେ ଯେତେଟା ସାରା ଆମର ଆଈ ଯେତେ ସାରା ମନ୍ଦିର ଥିଲା ଗାଁରେ, ସବୁ ମନ୍ଦିର ଆମେ ଗୋଟେ ଗୋଟେ କରି ସମସ୍ତେ ଯାଇଥିଲୁ। ତ ସେଠି ଯାଇକି ସମସ୍ତେ କ'ଣ ଯାହା ସବୁ କାମ ଥିଲା ସବୁ କରୁଥିଲେ। ଆଉ ଫଟୋ ସୁଟ୍ ବି ହେଉଥିଲା, ଫ୍ୟାମିଲି ଫଟୋ, କିନ୍ତୁ ମୁଁ ସେଇଟା ସବୁ ସୁଟ୍ କରିନି। ଆଉ ତାପରେ ଆମେ ଏଇଟା ଗୋଟେ ନେକ୍ସଟ ମନ୍ଦିର, ତିନିଟା ମନ୍ଦିର ବି ବୁଲିଲୁ। ଆଉ ଗୋଟେ ବି ଲାଷ୍ଟରେ ବି ଗୋଟେ ମନ୍ଦିର ଯାଇଥିଲୁ, କିନ୍ତୁ ସେଇଟା ବି ମୁଁ ସୁଟ୍ କରିନି। ତାପରେ ମନ୍ଦିର ସରି କାମ ସରିକି ଆସିଲା ପରେ ଏଠି ଆମର ଝିଅର ହେଲା ବନ୍ଦାଣ। ସମସ୍ତେ ବନ୍ଦେଇଲେ ଗୋଟେ ଆଡ଼ୁ, କିନ୍ତୁ ମୁଁ ସେଇଟା ସୁଟ୍ କରିନି। ତାପରେ ଆମେ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଯେଉଁ ରାତିରେ ଯାହା ବି ସବୁ ଭିଡ଼ିଓ ହେବ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ ସେୟାର କରିବି। ତ ସେଥିପାଇଁ ପ୍ଲିଜ୍ ୱେଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଲଞ୍ଚ ହେଇଥିଲା ଭାତ, ଡାଲମା ଆଉ ଖଟା, ମାଛ ଭଜା। ତ ରହୁଛି, ଟାଟା।